ଠାରେ କୁଆଁରୀ କନ୍ୟାଙ୍କ ଜହ୍ନିଓଷା ପୂଜା ଉଦଯାପିତ। ଆଧୁନିକ ଯୁଗରେ ଗ୍ରାମ୍ୟ ପରମ୍ପରାର ନିଦର୍ଶନ ସୃଷ୍ଟି କରିଥିବା କେତେକ ପର୍ବ ଲୋପ ପାଇବାକୁ ବସିଥିଲେ ହେଁ ଧର୍ମଗଡ଼ ଅଞ୍ଚଳର ଗାଁ ଗହଳରେ ଏବେ ବି କେବଳ କୁଆଁରୀ କନ୍ୟାଙ୍କ ଦ୍ୱାରା ପାଳନ ହୋଇ ଆସୁଥିବା ନିଆରା ଜହ୍ନିଓଷା ପର୍ବ। କୁମାର ପୂର୍ଣ୍ଣିମା ଓଡ଼ିଶାର ଏକ ବିଶେଷ ପର୍ବ। ଏହା କୁମାର ମହୋତ୍ସବ ବା କୋଜାଗର ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଶୁଣା। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବଟି ପାଳିତ ହୁଏ। ଏହି ପୂର୍ଣ୍ଣିମା ଶରତ ଋତୁରେ ପଡ଼ୁଥିବାରୁ କେତେକ ସ୍ଥାନରେ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଜଗନ୍ମାତା ମା ଲକ୍ଷ୍ମୀ ଦେବୀଙ୍କର ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା ବା କୋଜାଗର ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ଏହି ଦିନ ଓଡ଼ିଶାବାସୀ ତୁଳସୀ ଚଉରା, ଗଜଲକ୍ଷ୍ମୀ, ଚନ୍ଦ୍ର, ସୂର୍ଯ୍ୟ ଓ କାର୍ତ୍ତିକଙ୍କର ପୂଜା ଆରାଧନା କରି ନିଜର ସୁଖ, ସୌଭାଗ୍ୟ, ଯଶ, ଧନ ଓ ପୌରୁଷ କାମନା କରିଥାନ୍ତି।
ଖସରା।
ତମର ଗାଁ?
ଧର୍ମଗଡ଼।
ଆଜି ଯେନ୍ କୁମାରୀ ପୂର୍ଣ୍ଣିମା ଉତ୍ସବ ପାଳନ କରୁଛ, ସେ ବିଷୟରେ ଟିକେ କିଛି କହ।
ଆଜି କୁଆଁର ପୂର୍ଣ୍ଣିମା ପୂଜା। ସବୁ କୁଆଁରୀ ଝିଅମାନେ ସକାଳୁ ଉଠିକି ବୃନ୍ଦାବତୀରେ ପୂଜା କରିକି ସନ୍ଧ୍ୟା ଟାଇମ୍ରେ ଏସବୁ ପୂଜା କରନ୍ତି, ଜହ୍ନକୁ ପୂଜା କରନ୍ତି।
ଆଜି ଜହ୍ନ ଦେଖିଲ ନା?
ଆଜି ହଁ।
ପୂଜାରେ ପୂଜା କରିକି କେତେ ଖୁସି ଅଛ?
ପୂଜା କରିକି ବହୁତ ଖୁସି, ବହୁତ ଭଲ ଲାଗେ। ସମସ୍ତେ ମିଶିକି ପୂଜା କରୁ।
ନା?
ମୋ ନାଁ ବନିତା ବେହେରା, ମୁଁ ଧର୍ମଗଡ଼ ବାସିନ୍ଦା।
ଆଜି କେନ୍ ପୂଜା କରୁଛ?
ଆଜି ଆମେ କୁମାର ପୂର୍ଣ୍ଣିମା ପୂଜା କରୁଛୁ।
କୁମାର ପୂର୍ଣ୍ଣିମା ପୂଜାର କିଛି ବିଶେଷ ଟିକେ କହ।
କୁମାର ପୂର୍ଣ୍ଣିମା ପୂଜା ଏଥିପାଇଁ କରାଯାଏ କି ଆଜି କୁଆଁରୀମାନେ ପୂଜା କରନ୍ତି, ଯେହେତୁ ସୂର୍ଯ୍ୟ ଚନ୍ଦ୍ର ପୂଜା କରାଯାଏ। ଆଉ ଆଜି କୁଆଁରୀମାନେ ତାଙ୍କର ଭଲ ବର ଗୁଣ, ଗୋଟେ ଭଲ ଗୁଣ ଥିବା ବର ପାଇଁ ଆଉ ଗୋଟେ ସୁସ୍ଥ ସବଳ ବର ପାଇଁ ସେମାନେ କରିଥାନ୍ତି।
ସାର୍, ଆଜି ଆପଣଙ୍କ ପରିଚୟ?
ମୋ ନାଁ ଅକ୍ଷୟ କୁମାର ଦାସ, ଗ୍ରାମ ଖଇରପଦର।
ଆଜି ଯେନ୍ ଜହ୍ନି ଓଷା କରାଯାଇଛି, ତାର ବିଷୟରେ ଟିକେ କିଛି କହନ୍।
ଏ ଜହ୍ନି ଓଷା କୁଆଁରୀ ଝିଅମାନେ ତାଙ୍କର ସୁନ୍ଦର ପୁରୁଷ ପାଇବା ପାଇଁ ତୁଳସୀଙ୍କ ପାଖରେ ପୂଜା ଆରାଧନା କରି ତାଙ୍କର ମନସ୍କାମନା ଜଣାଇଥାନ୍ତି।
ତ କେତେ ବର୍ଷ ହେଇକରି ଏଠାନେ ପୂଜା କରି ଆସୁଛ?
ମୁଁ ଦୀର୍ଘ 4 ବର୍ଷ ହେଲା ଏଇ ମଣ୍ଡପକୁ ଆସୁଛି, ଧର୍ମଗଡ଼ ବଜାର ପଡ଼ା।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ।
ପୁରାଣ ପାଠ ସରିଲା ନା?
ପୁରାଣ ପାଠ ସରିଲାଣି।